ମୁଁ ଗାଁ ନାଁ ବି ନେଇଯାଉଛି। ଆପଣଙ୍କର ଯୋଉ କଟକ ଡିଷ୍ଟ୍ରିକ୍ଟର ବହୁତ ଗାଁ ଅଛି, ଯୋଉଠି ନିଆଳି ସ୍କୁଲ ଲାଇନରେ ମୁଁ ଯାଇକି ଯୋଉ ସଭା ସମିତି କରେ, ସେଠି ଆପଣ ଦେଶୀ ଗାଈ ପାଇବେନି, ଘର ଘର 10-15 ଜର୍ସି ଗାଈ। ସେଠି ଗୋଟେ ଲୋକ ପ୍ରଶ୍ନ କଲା, ଆମ ଗାଁ, ଆମ ଘର ସାରା ଗାଈ ନାହିଁ। ମୁଁ ତାପରେ ଗାଁରେ କହିଲା, ଆମ ଗାଁରେ ଗାଈ ନାହିଁ। ମୁଁ ତ ପଞ୍ଚାୟତରେ କହିଲା, ପଞ୍ଚାୟତରେ ବି ଗାଈ ନାହିଁ। ମୁଁ ଏତେ ନେଗେଟିଭ ପିପୁଲ ମୋ ସାମ୍ନାରେ ମୋ ଜୀବନରେ ଗୋଟିଏ ଲୋକ ପାଇଛି, ସମ ବେହେରା ତା ନାଁ ମନେ, ଶ୍ୟାମ ସୁନ୍ଦର ବେହେରା ମନେ ନାଁ ହଉଛି ଶ୍ୟାମ, କିନ୍ତୁ କଥା କହୁଛି ସେ ନା ଗାଈ ନାହିଁ, ମୋ ଗାଁରେ ଗାଈ ନାହିଁ, ପଞ୍ଚାୟତରେ ଗାଈ ନାହିଁ। ସେ ହଁ, ନାହିଁ ଗାଈ ହେଲା ଜର୍ସି ଗାଈ ମୟ। ମୁଁ ତାଙ୍କୁ ଗୋଟେ କଥା କହିଲି, ଆଚ୍ଛା ସେ ଗାଈ ସିନା ନାହିଁ, କିନ୍ତୁ ଆପଣଙ୍କ ଗାଁରେ ସରକାର ଅଛି, ସରପଞ୍ଚ ଅଛନ୍ତି, ଏମଏଲଏ ଅଛନ୍ତି, ଏମପି ଅଛନ୍ତି, କଣ ସେମାନେ ଅଛନ୍ତି, ଭୋଟ ଆମେ ସମସ୍ତଙ୍କୁ ଭୋଟ ଦଉଛୁ, ଭୋଟ ଅଛି। ତାହେଲେ ଗୋଟେ କାମ କର, ସରପଞ୍ଚ ପାଖକୁ ଆଜି ଯିବ। ଯୋଉମାନେ ବି ଏଠି ଚୁପ୍ ଚୁପ୍ ହଉଛନ୍ତି ନା, ମୁଁ କାହିଁ ଆପଣ ଭୋଟ କରିଛନ୍ତି, ମୋ କଥା ସରିଲା ପରେ ନା ଆପଣଙ୍କର କିଛି କୋଶ୍ଚିନ୍ ଅଛି ମୋତେ ପଚାରିବେନି। ମୁଁ ଜାଣିଛି ଆପଣମାନେ ବ୍ରେନରେ କଣ ଚାଲିଛି, କାହିଁକିନା ଆମ ମାଇଣ୍ଡ ଡେଭିଲ୍ ମାଇଣ୍ଡ, ଡେଭିଲ୍ ମାଇଣ୍ଡ କେମିତି ଭଲ ଜିନିଷ କରିକି ତାକୁ ପ୍ୟୁରିଫାଇ କରାଯିବ, ସେ ଟେକ୍ନିକ୍ ଗୋମାତା ଆମମାନଙ୍କୁ ଦେଇଥିବେ। ତ ତେଣୁକରି ଆପଣ କଣ କରିବେ, ଆପଣ ସରପଞ୍ଚ ପାଖକୁ ଯିବେ, ଯେଉଁମାନେ ଭୋଟ ଦେଇଛନ୍ତି ଆମ ଇଲେକ୍ଟେଡ୍ ପର୍ସନ, ସେ ତାକୁ କହିବେ ଯେ ଆମ ପଞ୍ଚାୟତରେ ଗୋଟେ ଗୋଚର ଜମି ଅଛି କି ଅନାବାଦୀ ଜମି ଅଛି, ଗୋଚର ଜମିକି ମୁକ୍ତ କରାଯାଉ ଗୋମାତା ଚରିବା ପାଇଁ, ଆଉ ଅନାବାଦୀ ଜାଗାରେ ଗୋଟେ ଗୋଶାଳା ହଉ। ଆମର ସେଟର ଆବଶ୍ୟକ, ସେ ବାତ୍ୟା ଆଶ୍ରୟସ୍ଥଳୀ, ଢିଙ୍କିସ୍ଥଳୀ, ଭୋଗସ୍ଥଳୀ, ସ୍କୁଲ, କେତେ ପଇସା ଭଗବାନ ମାନେ ଆମମାନେ ଖର୍ଚ୍ଚ ହଉଛି, ଆମ ଟ୍ୟାକ୍ସ ପଇସା ଖର୍ଚ୍ଚ ହଉଛି କି ଆମେ କେତେ କେତେ ଜାଗାରେ ହଉନି, ମନ୍ଦିର ଫଣ୍ଡ କେତେ ହଉଛି। ସେଇ ଜାଗାରେ ଆପଣମାନେ ସମସ୍ତେ ସମୂହ ହେଇକି ଯିବେ, ଗୋଟେ ଦାବି ଆପଣମାନେ ରଖିବେ ଯେ ଆମର ଗୋଟେ ଗୋଶାଳା ହବ। ଗୋଶାଳା ଯୋଉ ହବ, ସେ ଗୋଶାଳା ନିଯୁକ୍ତି ଲୋକମାନେ ରହିଲେ, ସେ କିଛି ଇନକମ୍ କଲା, ସେଠୁ ଯୋଉ ପଞ୍ଚଗବ୍ୟ ଜିନିଷ ଆସିଲା ସେଟା ଆପଣମାନଙ୍କ ଘରକୁ ଆସିଲା, ଲାଭ ହେଲା ନା ନାହିଁ? ବାଟ ଲାଭ ନା ଲାଭ ହେଲା? ସେ କଥା ମୁଁ ତାଙ୍କୁ କହିଲି। ତାପରେ ବି ଆଉ ଗୋଟେ ଲୋକ ମତେ କହିଲା, ନା ଏଟା ବି ହବନି, ଗୋଶାଳା ହେଇଗଲା, ସେ ବି ପ୍ରଡକ୍ଟ ଦେଲା, ସବୁ ଠିକ ଅଛି, କିନ୍ତୁ ଆମେ ଗାଈ ରଖିପାରିବୁନୁ, ଆମର କି ଆମ ପୁଅ ବାହାରେ ଚାକିରି କରିଛି। ଆପଣମାନଙ୍କ ବି ସେମିତି ହେଇଥିବ ସବୁ, ଆମର କୋଠା ଘର ଅଛି କିମ୍ବା ଭୁବନେଶ୍ୱର ସିଟି ଗଲେ ମାନେ କ'ଣ ଗୋଟିଏ ତ ରୁମରେ ରହିବାକୁ ମାନେ ଅସମର୍ଥ, ଗାଈ କୋଉଠି ରଖିବ? ସେଟା ବି ସମ୍ଭବ ନୁହେଁ, ବାସ୍ତବ କଥା ସମ୍ଭବ। ଆଜିକାଲି ଲାଇଫଷ୍ଟାଇଲ ସେ ହେଇଗଲାଣି ଆପଣମାନଙ୍କର ସବୁ। ସେ ପାଇଁ ଆପଣମାନେ କ'ଣ କରିବେ ନା ସମସ୍ତେ ଗାଈ ପାଳିବା ଆବଶ୍ୟକ। କେମିତି ଆପଣମାନେ ଗାଈ ପାଳିବେ? ବହୁତ ଏଠି ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ମୁଁ ପୁରା ଷ୍ଟ୍ରିକ୍ଟଲି କହୁଛି, ଗୋଶାଳାର ମାନେ ନୁହଁ ଯେ ପଠାଣ ଉଠଉଣୁ ଗାଈକି ଗାଡ଼ିକି। ମୋ କଥା ଷ୍ଟ୍ରିକ୍ଟ, ଯୋଉ ହିନ୍ଦୁ ଭାଇ ମିର୍ଚି ଲାଗୁଛି ଲାଗୁ ଭାଇ, ଖରାପ ହେଇଥିବ, ମୁଁ ଆଗରୁ କହିଦେଉଛି। କାହିଁକିନା ମୁଁ ସେଇଥିପାଇଁ କଡ଼ା କଥା କହୁଛି, ଜାଣ ପ୍ରକୃତରେ କେମିତି ହବା ଦରକାର ଗୋଶାଳା। ଗୋଶାଳା ନୁହେଁ ଯେ ପଠାଣ ନେଇଗଲା ଗାଈ, ତାକୁ ବାଡ଼ାଅ, ସେଠୁ ଗାଈ ଆଣିକି ଜର୍ସି ଦେଶୀ ମିଶେଇ ଗୋଶାଳା ଭର୍ତ୍ତି କର। ଗଭର୍ଣ୍ଣମେଣ୍ଟକୁ ଲେଖିକି ଦିଅ ଯେ ମୋ ଗୋଶାଳାରେ ଏତିକି ଗାଈ ଅଛି, ଗଭର୍ଣ୍ଣମେଣ୍ଟ ଫଣ୍ଡିଂରୁ ଦାନା ଆଣିବି, ଚାରା ଆଣିବି, ମେଡିସିନ ଆଣିବି, ଭେଟେନାରୀ ଡକ୍ଟରମାନଙ୍କୁ ଖଟେଇବି, ମାଗଣା ଆସି ଖଟିବେ, ମୋ ଗୋଶାଳା ଚାଲିବ, ସଭା ସମିତି ହବ, ସବୁ ଗେରୁଆ ପିନ୍ଧିଥିବା ସବୁ ବାବାମାନେ, ମହାରାଜମାନେ, ସନ୍ଥମାନେ, ଯେଉଁମାନେ ଆଜିକା ଡେଟ୍ରେ ଯେଉଁମାନେ ଆମକୁ ନିଦର୍ଶନ ଦେଉଛନ୍ତି ଓ ଭଲ କଥା କହୁଛନ୍ତି, ସେଇ ଲୋକମାନେ ଆସିବେ, ଭଜନ କୀର୍ତ୍ତନ ହବ, ଗୋଟେ ଅରୁଆ ଭାତ ଡାଲମା ମସ୍ତ ହବ, ସେମାନେ କିଛି ଡୋନେସନ ଦେବେ, କିଛି ରିଚ୍ ପର୍ସନ ମାନେ ଡୋନେସନ ଦେବେ, ଆଉ କିଛି ଲୋକମାନେ ଏଇଠି ଚାଲିବ। ଏ ଗୋଶାଳାର ପରିଭାଷା କ'ଣ ଆଜିକା ଡେଟ୍ରେ ଆମମାନଙ୍କର, ହଁ କି ନା? ଏ ଚାଲିନି କି ଆମ ଗୋଶାଳା? କିନ୍ତୁ ନା, ଗୋଶାଳା ହଉଛି କାଓ ହଷ୍ଟେଲ। ମୁଁ କୁହେ ଯେମିତି ଆପଣମାନଙ୍କ ଛେଳି ହଉଛି ପୁଅର କାଓ ମ୍ୟାନ୍, ମାନେ ଗରିବ ଲୋକମାନଙ୍କର ଗାଈ ହଉଛି ଛେଳି, ଆମର ଭେଟନାରୀ କୁହାଯାଏ ହେଲା ପୁଅର ମ୍ୟାନ୍ କାଓ। ସେମିତି ଆପଣ ଗୋଶାଳା ନୁହନ୍ତି, ଏଇ ଢଙ୍ଗ ଗୋଶାଳା ନୁହଁ। ଗୋଶାଳା ମାନେ ହଉଛି ଗୋଶାଳାମାନଙ୍କ ମାନେ ଗୋମାତାଙ୍କ ହଷ୍ଟେଲ। ଗୋମାତା ହଷ୍ଟେଲ କ'ଣ ଯେ ଏଇଟା ବୁଝ, ସମସ୍ତେ ଗାଈ ରଖିପାରିବେ। ଯାହା ଘରେ ଗାଈ ରହିଲା, ତାକୁ ଯଦି ସେ ବାହାରକୁ ଯିବ, ବନ୍ଧୁବାନ୍ଧବ କିଏ ଯିବେନି କି? ବାହାର ସାର ହବନି କି? ଯେତେବେଳେ ବନ୍ଧୁବାନ୍ଧବ ଘର ଯିବ, ସେ କ'ଣ କରୁଥିଲା ଆଗେ ନା ଗୋମାତାକୁ ନେଇକି ସେ ଗୋଶାଳାରେ ରଖୁଥିଲା। ଯାହା ଖର୍ଚ୍ଚ ଯେତିକି ଦିନ ରହିବ ସିଏ, ସେ ଖର୍ଚ୍ଚ ସେ ବହନ କରୁଥିଲା। ପୁଣି ଆସିଲା ପରେ ଗୋମାତାକୁ ନେଇକି ଆସୁଥିଲା।
ଆରେ ବାବା!
ଆଚ୍ଛା ମତେ କୁହନ୍ତୁ, ମୁଁ ଏଇ ଯୋଉ କଥା କହିଲି, ଏଇ ଯୋଉ ବାକ୍ୟଟା ଆପଣ ୟୁଟ୍ୟୁବ ଦେଖନ୍ତୁ, ଯେତେ କଥାବାଚକ ଦେଖନ୍ତୁ, ଗୋଭକ୍ତ ଦେଖନ୍ତୁ, ଗୋମାତା ଗୋମାତା ବି କିଏ ନାକ କାଟି ପକେଇଛି, କିଏ ହାତ କାଟି ପକେଇଛି, କିଏ ଗୋଡ଼ କାଟି ପକେଇ ଦେଖନ୍ତୁ, ଏଇଭଳିଆ ଲଜିକ ଆଉ ପଏଣ୍ଟ କଥା କହିକି ଲୋକଙ୍କୁ ବିଦ୍ୱେଷ ବାଲା ଲୋକ ଆପଣଙ୍କୁ ବହୁତ କମ ମିଳିବେ। ସେଇଥିପାଇଁ ଗୋମାତା ସୁରକ୍ଷା ହେଇପାରୁନାହିଁ। ଇଏ ହେଲା ଗୋଶାଳାର ମହତ୍ଵ। ସେକେଣ୍ଡ କ'ଣ? ଯାହାର ପଇସା ଅଛି, ମୁଁ ଏସବୁ ବି କରିପାରିବି ନାହିଁ, ମୋର ବୃଦ୍ଧ ବାପା ମା ଘରେ, କାହାର ଗୋଡ଼ ହାତ ଚାଲୁନି, ସମସ୍ତ ରୋଗିଣା, ସେ କ'ଣ କରିବ ନା ଗୋଟିଏ ଗୋମାତା କିଣିକି ଦବ। କୋଉଠିକି? ଗୋଶାଳାକୁ ଦବ।
ଏବଂ ତାର ସମସ୍ତ ଖର୍ଚ୍ଚ ସେ ଲୋକ ବହନ କରିବ। ତା ବଦଳରେ ସେ କ'ଣ ପାଇବ ନା, ତା ବଦଳରେ ସମସ୍ତ ମେଡିସିନ, ସମସ୍ତ ଘର ବ୍ୟବହାର୍ଯ୍ୟ ଜିନିଷ, ଗୋମୂତ୍ର, କ୍ଷୀର, ଦହି, ଘିଅ ତା ଘରକୁ ସପ୍ଲାଇ ଚେନ୍ ହବ ନିରୋଗୀ ରହିବା ପାଇଁ। ତା ବଦଳରେ ସେ କ'ଣ କଲା ନା, ଗୋମାତା ଦେଲା, ଖାଦ୍ୟ ଖର୍ଚ୍ଚ ବି ଦେଲା। ଇଏ ସେକେଣ୍ଡ ସିଷ୍ଟମ। ଥାର୍ଡ ସିଷ୍ଟମ ଗୋଶାଳା କ'ଣ ନା, ଯେମିତି ଆପଣମାନେ ଯେଉଁମାନେ ଛେଳି ରଖିଛନ୍ତି, କ'ଣ ହେଉଛି, ଛେଳିର ଦାନ୍ତ ଲାଗିବ ନାହିଁ, ଭଲ ବଢ଼ୁଆଳ ଛୁଆଟେ ହେଇଥିବ, ଗୋଟିକିଆ ଛୁଆଟେ ପକେଇଥିବ, ସେଟାକୁ ଆମେ ବଳି ପକାଇବା ପାଇଁ ଦେବା। ଏହା ହେଉନି କି ଆମମାନଙ୍କ ସମାଜରେ? ସେଇଭଳି ଭାବରେ ଗୋଶାଳାରେ ଷଣ୍ଢ ତିଆରି କରାଯିବ। ଯେଉଁ ଷଣ୍ଢ ଭଲ ଗାଈଠୁ ଆସିଥିବ, ତା ମା ଭଲ କ୍ଷୀର ଦେଉଥିବ, ସେ ଷଣ୍ଢକୁ ମାନେ ସେଇ ଯେଉଁ ମାଆକୁ ବେମାରୀ ହେଇନଥିବ, ସେ ଛୁଆ 2-3 ମାସ କ୍ଷୀର ପିଇଥିବ, ସେଇଭଳି ଭଲ ଅଣ୍ଡିରମାନଙ୍କୁ ଷଣ୍ଢ କରାଇ ଗୋଶାଳାରେ ରଖାଯିବ, ରଖାଯାଉଥିଲା ଆଗରୁ। ମୁଁ କେଉଁ ମନରୁ କହୁନି, ଏଇଟା ପାଠ ପଢ଼ିକି କହୁଛି, ବେଦରୁ କହୁଛି, କେଉଁଠି ସ୍ୱର୍ଗରୁ ଏ ପାଠ ଆସିନି। ଏମିତି ଷଣ୍ଢ ସବୁ ପାଳନ କରା ହେଉଥିଲା। ସେଠି କ'ଣ କରାଯିବ ନା, ସେଇ ପଞ୍ଚାୟତର ଯେଉଁ ଗାଈମାନେ ଯେତେବେଳେ ଗର୍ଭସ୍ଥ ହେବା ପାଇଁ ସେମାନେ ଗରମକୁ ଆସିବେ, ସେତିକା ବେଳେ ସେଇ ଷଣ୍ଢ ଦ୍ୱାରା ତାକୁ ବ୍ରିଡ଼ିଂ କ୍ରସିଂ କରାଯାଇକି ତାଠୁ ଉନ୍ନତମାନର ଛୁଆ କରାଯିବ। ତାର କାମ ଗୋଶାଳା। ଆଚ୍ଛା, ମୋତେ କୁହନ୍ତୁ, ଏମିତି ହେଉଛି ଗୋଶାଳାରେ? ହେଲା, ଇଏ ହେଉଛି ଗୋଶାଳା 5 ନମ୍ବର। ତା ବାଦେ ଏତେ ସବୁ ପରେ ପ୍ରତ୍ୟେକ ମାସରେ କ'ଣ ହେଉଥିଲା ନା, ପ୍ରତ୍ୟେକ ଗୋଶାଳା ମାନଙ୍କରେ ଭଜନ କୀର୍ତ୍ତନ, ହୋମ ଯଜ୍ଞ ଆଦି ହେଉଥିଲା। କ'ଣ ପାଇଁ ନା, ସେଠି ଯେତେବେଳେ ଯଜ୍ଞ କୁଣ୍ଡ ଚାରିକରେ ଲୋକମାନେ ବସିଲେ, ଘିଅ ଆହୁତି ହେଲା, ଗୋବର କଣ୍ଡାରେ ଯଜ୍ଞ ଆହୁତି ହେଲା, ସେଇ ଯେଉଁ ଅକ୍ସିଜେନ୍ ଭାପୋରେଟ୍ ହେବ, ତା ଦ୍ୱାରା ଲୋକ ନିରୋଗୀ ରହିବେ, ଠିକ୍ ବର୍ଷା ହେବ, ଠିକ୍ ଟାଇମ୍ରେ କ'ଣ ଚରା ଭୂଇଁଆ ହେଲା, ଫସଲ ହେବ, ସମସ୍ତ କାର୍ଯ୍ୟ କେଉଁଠି ସେ ଗୋଶାଳାରୁ ହିଁ ଉତ୍ପତ୍ତି ହେଉଥିଲା। ତାମାନେ ଦେଖନ୍ତୁ, ଆମ ପୂର୍ବଜମାନେ କେତେ ସୁନ୍ଦର ସିଷ୍ଟମ୍ କରିଥିଲେ। ଆଉ ଆମେମାନେ କ'ଣ କଲେ, ଏ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ଏ ନେତାମାନଙ୍କ ପ୍ରରୋଚନାରେ, ଆଉ ମାନେ ଏ ଯେଉଁ ଏଲୋପାଥି ମାଫିଆମାନଙ୍କ ଦ୍ୱାରା ଆମେ ନଷ୍ଟଭ୍ରଷ୍ଟ ହୋଇ କ'ଣ କଲେ, ଆମ ସଂସ୍କୃତି ସବୁ ଭୁଲିଗଲେ। କେବଳ ଖାଲି ଯେଉଁଠିକା ଏଇଭଳିଆ କାର୍ଯ୍ୟକ୍ରମ ହେଲା, କିଛି ସମୟ ପଳେଇବା, ତାଳି ମାରିଦେବା, ଭଜନ କୀର୍ତ୍ତନ ହେଇଯିବ, ଅରୁଆ ଡାଲମା ହେଇଯିବ, ଘରୁ ପଳେଇବା, ଏକାନେ ପରେ ସେକାନେ ବାହାର କରିଦେଇ ପଳେଇବା। ଏଇଆ ହିଁ ହେଉଛି। ସେଥିପାଇଁ ଆମମାନେ ଉନ୍ନତି କରିପାରୁନାହାନ୍ତି। ମୋତେ ଲାଗୁଛି ଯେ ଏଇ ଯେତିକି କଥା ମୁଁ କହିଲି, ଆପଣମାନଙ୍କ ଭିତରେ ବୋଧ କିଛି କିଛି ଚେତନା ଶକ୍ତି, କିଛି କିଛି ଆପଣମାନଙ୍କର ଜ୍ଞାନ ବି ଆସିଯିବ ଯେ ଆମେ କେମିତି କ'ଣ କରିବା। ଏବଂ ମୋର ମୂଳଦଣ୍ଡ ହେଉଛି କିଏ?
ଗୋମାତା।
ମଉସା, ମୂଳ କିଏ? ଗୋମାତା। ଗାଈଙ୍କ ବିନା କିଛି ହବ ନାହିଁ।
ସମ୍ଭବ ନୁହେଁ।
ଏଇ ଯେଉଁ ଆପଣଙ୍କୁ ପାଞ୍ଚଟା ଜିନିଷ କହିଲି, ଏଇ ଯେଉଁ ପାଞ୍ଚଟା ଜିନିଷ ଆପଣ ଗୋମାତାର ଆପଣ କରିଦିଅନ୍ତୁ, ଆପଣ ରୋଗ କାହାର କିଛି ରହିବ ନାହିଁ କି ସେଠି ଆପଣ ଟେଷ୍ଟିଂ କରିକି ମେଡ଼ିସିନ ଖାଇବା କିଛି ଆବଶ୍ୟକ ନାହିଁ। କିନ୍ତୁ ତା ବାଦ ବି ଏମର୍ଜେନ୍ସି ପାଇଁ, ହଠାତ୍ କମିବା ପାଇଁ ଆପଣ କିଛି ମେଡ଼ିସିନ ୟୁଜ୍ କରିପାରନ୍ତି। କାହିଁକିନା ହଠାତ୍ କିନା ମୁଁ ଯେଉଁ କଥା କହିଲି, ଓଭର ରାତାରାତି କିଛି ହେବ ନାହିଁ। ଆ ପାଇଁ ଲମ୍ବା ସମୟ ଆବଶ୍ୟକ, ତା ଭିତରେ ଦିନଚର୍ଯ୍ୟା ବି ଆବଶ୍ୟକ, ବହୁତ କଥା ତା ଭିତରେ ଅଛି।
ଇଏ ହେଉଛି ଦିନଚର୍ଯ୍ୟା, ଜୀବନଚର୍ଯ୍ୟା ସହିତ ସମାନ।
ତେଣୁକରି ଏ ହଠାତ୍ ହେବନି। ହଠାତ୍ ଆପଣମାନେ ମେଡ଼ିସିନ ନେଇକି ୟୁଟିଲାଇଜ୍ କରିକି ଟିକେ ନିରୋଗୀ ହୁଅନ୍ତୁ। କିନ୍ତୁ ମୁଁ ଯେଉଁ କଥା କହିଲି, ଏଇ ହିଁ ଆପଣଙ୍କୁ ଭଲ କରିବ। ଦୁନିଆରେ କେଉଁ ମେଡ଼ିସିନ ଆପଣଙ୍କୁ ଭଲ କରିପାରିବ ନାହିଁ। ମୁଁ ସାର୍ ବୁଝିପାରିଲେ? ଆଉ ମୁଁ ଏତିକି କହିକି ମୋ ବାକ୍ୟକୁ, ମୋର ମୋ ବାଣୀକି ବିରାମ ଦେଉଛି, ରଖୁଛି। ଆଉ ଆପଣ ମୋ ସାମ୍ନା ପାଖରେ ଯେଉଁ ବସିଛନ୍ତି ଆମର ପ୍ରତାପ ଭାଇ, ତ ଗୋମାତା ପଞ୍ଚକ ଉପରେ ମୁଁ କହିଲି। ତେଣୁକରି ଭାଇକି ମୁଁ କହୁଛି ଯେ ସେ ଆପଣଙ୍କୁ ମାନଙ୍କୁ ଦିନଚର୍ଯ୍ୟା ଉପରେ, ଋତୁଚର୍ଯ୍ୟା ଉପରେ, କେଉଁ ସମୟରେ କ'ଣ କେମିତି ଖାଦ୍ୟପେୟ ଖାଇବେ, କେଉଁ ସମୟରେ କ'ଣ ପାଣି ପିଇବେ, କ'ଣ କରିବେ, ଖାଦ୍ୟପେୟ ଉପରେ ସେ ଆପଣଙ୍କୁ କହିବେ। ଏବଂ ଆଉ ଯାହା ବି ଆ ପରେ ଆପଣଙ୍କ ପ୍ରଶ୍ନ ଥାଏ, ଆପଣଙ୍କୁ ମାଇକ୍ ଦିଆଯିବ, ଆପଣମାନେ ଆମକୁ ପଚାରି ପାରିବେ, ଆମେ ଆନ୍ସର୍ ଦେବୁ। ପ୍ଲସ୍ ଆଉ ଏମିତିଆ କାର୍ଯ୍ୟକ୍ରମ ଇଏ ଥରେ ନୁହେଁ, ଆପଣମାନେ ନିଜ ପ୍ରଚେଷ୍ଟାରେ ପ୍ରତ୍ୟେକ ମାସରେ ଆରମ୍ଭ କରି ଏଠି ଗୋଟେ ଆମେ ପଞ୍ଚଗୋ ସେଣ୍ଟର ଆମେ ଖୋଲିବା। ପ୍ଲସ୍ ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ବ୍ୟାଖ୍ୟାନ ଏମିତି ଦିଆଯିବ, ଲୋକମାନଙ୍କୁ ଉଜାଗର କରାଯିବ। ମୁଁ ଦେଖିବି କେମିତି ଆପଣଙ୍କ ପଞ୍ଚାୟତରେ ରୋଗୀ ରହିବେ ସେ।
ଗାଈର ଉପକାରିତା କହିବେ, ଅପକାରିତା କିଛି କହିବେ ତ ତା ଭିତରେ କହିବାକୁ ପଡ଼ିବ ନା ଆଉ।
ଗୋମାତାର କିଛି ଅପକାରିତା, ଯେଉଁମାନଙ୍କ ଘରେ ଆପଣଙ୍କୁ ଦାୟିତ୍ୱ ଦିଆଗଲା, ଆପଣଙ୍କୁ ଯାହା ଘରେ ଦେଶୀ ଗାଈ ଅଛି, ଚିନୁ ଭାଇ ଗଲେ କୁଆଡ଼େ? ନା, ସିଏ ନହେଲେ ଚିନୁ ଭାଇ ଗଲେ କୁଆଡ଼େ?
ହଁ, ସେଇପଟରେ ଅଛି।
ଆପଣ କହିଦେବେ।
ହଁ, କହୁନାହାନ୍ତି।
ଚିନୁ ଭାଇ ଆଉ ତାଙ୍କ ଯେଉଁ ଅର୍ଗାନାଇଜେସନ୍, ମୋର ଅନୁରୋଧ ଯେ ସେ ଆଜିଠୁ ଗୋଟେ ଏଠି ମିଶନ ଷ୍ଟାର୍ଟ କରିବେ ଯେ ଗୋଟେ ଗୋଟେ ପଞ୍ଚାୟତ ଖବର ହଉ, ଗୋଟେ ଗୋଟେ ଗାଁ ହଉ, ଯାହା ଘରେ ଦେଶୀ ଗାଈ ଅଛି, ହେଲା, ପ୍ରଥମ ସିଲେକ୍ସନ୍ ହେବ।
ହୁଁ ହୁଁ
ସେକେଣ୍ଡ କ'ଣ? ଯାହା ଘରେ ଦେଶୀ ଗାଈ ଅଛି, ସିଏ ଆସିବେ, ଏଇଠି ବସିବ ଗୋଟିଏ ଦିନ। ଗୋଟିଏ ଦିନରେ ମୁଁ ତାକୁ ଡାକ୍ତର କରି ଛାଡ଼ିଦେବି। ସରିଲା। ଗାଈ କ'ଣ ଖାଇବ, କ'ଣ ଚିକିତ୍ସା ହେବ, କ'ଣ ଖାଇଲେ କ'ଣ ହେବ, ଖାଇଲେ କ'ଣ ଅସୁବିଧା ହେବ, କେଉଁ ରୋଗ ହେବ ଗାଈକି, କେଉଁ ରୋଗ ହେଲେ କ'ଣ ଦିଆଯିବ, କେମିତି ଭେଟେନାରୀ ଡକ୍ଟର ତାଙ୍କ ଗୁହାଳେ ନ ପଶିବ, ସମ୍ପୂର୍ଣ୍ଣ ଗୋଟେ ଦିନ ଡାକ୍ତର କରିଦେବି।
କୋଉ ରୋଗ ହେଲେ କ'ଣ ଦିଆହେବ?
ସେଇଟା
ବାସ୍।
ସରିଲା।
ଆଉ କ'ଣ ଆମ ଗାଈର ଉପକାରିତା, ଧର ଗାଇଟା କେମିତି ବଞ୍ଚିବ, ସେଟା ଭଲ।
ନିଶ୍ଚିତ, ହଁ।
ଯାହା ଘରେ ଆଜି ମୁଁ ମୁଁ ଆଜି ଅନ୍ ଆଜ୍ଞା ଦେଖନ୍ତୁ, ଅନ୍ କ୍ୟାମେରା ମୁଁ କହୁଛି, ଯାହା ଘରେ ଦେଶୀ ଗାଈ ଅଛି ସମସ୍ତେ ଏକତ୍ରିତ ହୁଅନ୍ତୁ।
କହିଦେଲେ, ଆପଣ କହିଦେଲେ, ଆମେ ଗାଈ ପାଳିଲେ। ଗାଈର କିଛି
ଗୋଟିଏ ଦିନରେ ସମସ୍ତଙ୍କୁ ମୁଁ ପଶୁ ଡାକ୍ତର କରିଦେବି। ଆପଣମାନଙ୍କ ଘରକୁ କେବେ ପଶୁ ଡାକ୍ତରମାନେ ଯିବେ ନାହିଁ। ଏଇଟା 24 ବର୍ଷର ଅଭିଜ୍ଞତା ମୁଁ କହୁଛି, ଗୋଟେ ଦିନ ନୁହଁ।
ଚଉଆ ହଉଛି, ଫାଟୁଆ ହଉଛି,
ହେଲା, କିନ୍ତୁ ଆପଣମାନେ ମୋତେ ସେତିକି ସମୟ ଦେବା ଦରକାର।
ଦିଅନ୍ତୁ।
ଆଉ ଯଦି ଆପଣ ଆସିବେ, ମୁଁ ଆସିଥିବି, ଆପଣ ଆସୁନଥିବେ କି ମୁଁ ଖାଲି କହିଲା ବେଳେ ଆପଣମାନେ ଯଦି ଗପିବେ କିମ୍ବା ମୁଁ ମୋ କ'ଣ କହୁଛି ନ ବୁଝିବେ, ସେଦିନ ସମସ୍ତେ ପେନ୍ ଆଣ୍ଡ ପେପର୍ ଆଣିବେ, ମୁଁ ଯାହା କହିବି ଲେଖିବେ। କେମିତି ଦେଖିବା ଭେଟେନାରୀ ଡକ୍ଟର ଆପଣଙ୍କ ଘରକୁ ଯିବ କିମ୍ବା ଆପଣଙ୍କ ଗାଈ ରୋଗ
ଗାଈର ଫଟକା ଭଳିଆ ହଉଛି, ଥଣ୍ଡା ଧରୁଛି।
ହେଲା।
ସେସବୁ କେମିତି ସିଏ।